ଜୟ ମା ଦୁର୍ଗା। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ସମସ୍ତେ ଆସିକି ପହଞ୍ଚି ଯାଇଛୁ ଶହୀଦନଗରରେ। ଆପଣ ସମସ୍ତେ ଜାଣିଛନ୍ତି, ଏବେ ଆମର ସେପଟେ ଦୁର୍ଗା ପୂଜା ଚାଲିଛି। ତ ସେଥିପାଇଁ ଆମେ ଦୁର୍ଗା ପୂଜା ଦେଖିବା ପାଇଁ ଆସିଛୁ ଶହୀଦନଗରକୁ। ତ ଚାଲନ୍ତୁ ଦେଖିବା ମାଆଙ୍କ ମୂର୍ତ୍ତି କେମିତି କ'ଣ ସଜାସଜି ହେଇଛି ଶହୀଦନଗରରେ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇ ଦେଉଛି ଭିଡ଼ିଓରେ। ଏବେ ଆସିକି ପହଞ୍ଚି ଯାଇଛୁ ଶହୀଦନଗର ଦୁର୍ଗା ପୂଜା ମଣ୍ଡପ ପାଖରେ। ଏବେ ଆମେ ଶହୀଦନଗରରେ ଦର୍ଶନ କଲୁ ମାଆଙ୍କୁ, ଆଉ ବହୁତ ଭିଡ଼ ଥିଲା, ଆଉ ମାଆଙ୍କୁ ବି ବଢ଼ିଆ ଭାବରେ ସଜେଇଛନ୍ତି। କେବଳ ରୂପାରେ ବହୁତ ବଢ଼ିଆ ସଜେଇଛନ୍ତି। ଆଉ ଭିଡ଼ିଓ ତ ଆପଣ ତ ଭିଡ଼ିଓ ଦେଖିଲେ କେମିତି କ'ଣ ଭିଡ଼ିଓ ହେଇଛି। ଏବେ ଆମେ ଯାଉଛୁ ରସୁଲଗଡ଼କୁ ଯାଉଛୁ, ତ ଦେଖିବା ରସୁଲଗଡ଼ରେ କେମିତି କ'ଣ ସଜାସଜି କରିଛନ୍ତି ମାଆଙ୍କୁ। ତ ଚାଲନ୍ତୁ, ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଆପଣଙ୍କୁ ମୁଁ ଦେଖେଇବି ଆଉ ରସୁଲଗଡ଼ କେମିତି କ'ଣ ସଜେଇଛନ୍ତି ମାଆଙ୍କୁ, ତ ଆପଣ ବି ଦେଖିବେ। ତ ଚାଲନ୍ତୁ ଯିବା ଏବେ ରସୁଲଗଡ଼କୁ।
ଚାଲୋ।
ଏବେ ଆମେ ରସୁଲଗଡ଼ରେ ଆସି ପହଞ୍ଚି ଯାଇଛୁ। ରସୁଲଗଡ଼ ପ୍ରବଳ ଭିଡ଼, ଆପଣ ଦେଖିପାରୁଥିବେ। ଏଇ ଦେଖନ୍ତୁ, ଏତେ ଭିଡ଼, ଲୋକ ଏପଟ ସେପଟ ପାର କରିବା ପାଇଁ ବାଟ ପାଉନାହାନ୍ତି।
ଆସିକି ପହଞ୍ଚି ଯାଇଛୁ ରସୁଲଗଡ଼ରେ, ଆପଣ ଦେଖିପାରୁଥିବେ। ଆସ ଆସ। ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ରସୁଲଗଡ଼। ଆପଣ ଦେଖିପାରୁଥିବେ କି ଆପଣଙ୍କୁ ତ ମୁଁ ଦିନରେ ଦେଖେଇଥିଲି କେମିତି କ'ଣ ଦେଖାଯାଉଛି, ଆଉ ରାତିରେ ଦେଖନ୍ତୁ।
ସେମାନେ ସବୁ ତୀର ଧରି ଛିଡ଼ା ହେଇଛନ୍ତି ଉପରକୁ ଡାହାଣୀ ଆଉଛି।
କିଛି ଆଦିମ ମାନବ ଗୁଡ଼ାକ ମାନେ ଅଛନ୍ତି, ଦେଖନ୍ତୁ। ତ ଏବେ ଚାଲନ୍ତୁ ଯିବା ଭିତରକୁ, ଆଉ ଭିତରେ ସବୁ କେମିତି କ'ଣ ହେଇଛି। ପ୍ରବଳ ଗହଳି, ପ୍ରବଳ ଗହଳି ଏଠି ରସୁଲଗଡ଼।
ଆସନ୍ତୁ ଭାରି ବୁଲିବାକୁ, ମତେ ଦେଖାଅନି ମତେ।
ତ ଆପଣ ଯଦି ଆସନ୍ତି, ମୋବାଇଲ ଟିକେ ଧ୍ୟାନ ରଖିବେ ଆଉ ଛୋଟ ପିଲାଙ୍କୁ ଟିକେ ଧ୍ୟାନ ରଖିବେ।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ।
ମୋତେ ଗୋଟେ ସୁଯୋଗ ମିଳିଥିଲା ରସୁଲଗଡ଼ ପଣ୍ଡାଲ ବି ବୁଲିବା ପାଇଁ, ଆଉ ଏଇଠି ଆସିଥିଲି, ମାଆଙ୍କ ଦର୍ଶନ କରିଥିଲି ଆଉ ସବୁ କମିଟିର ସଦସ୍ୟମାନଙ୍କୁ ଦେଖା ହେଇଥିଲି। ବୋଧେ କୌଣସି ଗୋଟେ ସଂଯୋଗ ଅଛି ମାଆଙ୍କର, ପୁଣି ଥରେ ଏ ବର୍ଷ ପୁଣି ଏଇ ପେଣ୍ଡାଲରେ, ପୁଣି ଏଇ ମଞ୍ଚ ଉପରେ ଆସିବାର ସୁଯୋଗଟେ ମୋତେ ମିଳିଲା। ସେଇ ସଂଯୋଗଟି ହେଲା, ମୁଁ ପୁଣି ଏଠି ଆସିକି ସବୁ ସଦସ୍ୟମାନଙ୍କ ସହିତ ଦେଖା ହେଇପାରିଲି, ସବୁ ଦର୍ଶକମାନଙ୍କ ସହିତ ଦେଖା ହେଇପାରୁଛି। ଏଇଟା କେବଳ ମାଆଙ୍କର ଆଶୀର୍ବାଦ। ତ ମାଆଙ୍କ ପାଇଁ ପ୍ଲିଜ୍ ସମସ୍ତେ ଗୋଟେ ଜୋରଦାର ତାଳି। ଆଉ ନିହାତି ଭାବେ ରସୁଲଗଡ଼ ଦୁର୍ଗାପୂଜା ପରିଚାଳନା କମିଟିର ସବୁ member, specially president sir, secretary sir ଏଠି ବସିଛନ୍ତି, ସଞ୍ଜୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଏଣ୍ଟାୟାର ଟିମ୍କୁ ସମସ୍ତଙ୍କୁ ମୋର ବହୁତ ଶୁଭେଚ୍ଛା, ବହୁତ ଧନ୍ୟବାଦ। ଏତେ ଗ୍ରାଣ୍ଡ ୱେରେ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ କରିବା, ମେଢ଼ କରିବା, ଏତେ ସୁନ୍ଦର ଭାବରେ ମେଳା ସମସ୍ତେ କରିଛନ୍ତି, ସବୁ ଏନ୍ଜୟ କରୁଛନ୍ତି, ଏଇଟା ଗୋଟେ ଛୋଟ କଥା ନୁହେଁ। ଏଇ ପରିଶ୍ରମ, ମାନେ ଏଇ ଯେଉଁ ଏଫର୍ଟସ୍ ଆଉ ଭଲ ପାଇବା ପାଇଁ ସମସ୍ତେ ପ୍ଲିଜ୍ ପୁଣି ଥରେ ଗୋଟେ ଜୋରଦାର ତାଳି ହେଇଯାଉ। ଓକେ, ଆମେ ତ ବହୁତ କଥାବାର୍ତ୍ତା ହେଲେ, ତମେ ବି ବହୁତ ସୁନ୍ଦର ଭାବରେ ହୋଷ୍ଟ କରୁଛ।
ହଁ, ଭିଡ଼।
ତ ଆପଣମାନେ ଯେମିତି ଦେଖିଲେ, ଆମେ ଯାଇଥିଲୁ ସହିଦନଗର। ସହିଦନଗର ମାନେ ଚାଲି ଚାଲି ହିଁ ଆସିଲୁ ରସୁଲଗଡ଼କୁ। ଆଉ ରସୁଲଗଡ଼ ବି ବହୁତ ବଢ଼ିଆ ହେଇଛି ଆଉ ମେଢ଼ଟା ବହୁତ ବଢ଼ିଆ ମାଆଙ୍କୁ ମାନେ ସଜେଇଛନ୍ତି, ବହୁତ ଭଲ ବି ଲାଗିଲା। ଆଉ ଆପଣ ତ ଦିନରେ ମୁଁ ଦେଖେଇଥିଲି, ଆଉ ରାତିରେ ଆହୁରି ମାନେ ବଢ଼ିଆ ଲାଗିଲା। ତ ଆପଣଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଏଇ ବ୍ଲଗ୍ଟି ଆପଣ କେଉଁ ଜିଲ୍ଲାରେ ଦେଖୁଛନ୍ତି, କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ରହୁଛୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ବାଏ ବାଏ କହିଦିଅ।
Bye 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 bye.